ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ଚିଜ୍ କରିକି ଦେଖେଇବି। ଯଦି ଚିଜ୍ କେମିତି ତିଆରି ହେଉଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଏଥର ଚିଜ୍ ତିଆରି କରିନେବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇରେ 1 ଲିଟର କ୍ଷୀର ଦେବି। ମୁଁ ପ୍ରଥମେ କ୍ଷୀରକୁ ଗରମ କରିନେବି। ମୁଁ ହାଲକା ଗରମ କରିନେବି କ୍ଷୀରକୁ। ମୁଁ ଏଠି ଗୋଟେ ଗିନା ନେଇଯାଇଛି, ମୁଁ ଲେମ୍ବୁ ଗୋଟେ ନେଇଛି। ମୁଁ ଲେମ୍ବୁର ରସ ବାହାର କରିନେବି ପ୍ରଥମେ। ମୁଁ ଗୋଟେ ଲେମ୍ବୁ ନେଇଛି, ଯଦି ଦରକାର ପଡ଼େ ଆଉ ଲେମ୍ବୁ ନେବି। ଆପଣମାନେ ଚାହିଁଲେ ଭିନେଗାର ନେଇପାରିବେ। ମୁଁ ଏବେ ଗୋଟେ ଲେମ୍ବୁର ରସ ନେଇଗଲି। ମୁଁ ସେଥିରେ ଟିକେ ପାଣି ମିଶାଇ ଦେବି, ତାକୁ ଛାଙ୍କି ନେବି। ଦେଖନ୍ତୁ, ମୁଁ ଏଠି କ୍ଷୀର ବସାଇଥିଲି। କ୍ଷୀରକୁ ମୁଁ ବାରମ୍ବାର ଦେଖୁଛି ଗରମ ହେଇଛି କି ନାହିଁ। ମୁଁ ଆଙ୍ଗୁଳି ବୁଡ଼େଇକି ଦେଖୁଛି। ଏଥିପାଇଁ ମୁଁ ଆଙ୍ଗୁଳି ବୁଡ଼ଉଛି। କ୍ଷୀରକୁ ମୁଁ ଗରମ କରିବି, ଯେମିତି ମୋ ଆଙ୍ଗୁଳି ସହୁଥିବ ଗରମ, ସେତିକି ହିଁ ଗରମ କରିବି। ବେଶୀ ଗରମ କରିବିନି। ବେଶୀ ଗରମ କଲେ ଚିଜ୍ ବନିବନି, ଛେନା ବନିଯିବ। ଦେଖନ୍ତୁ, ମୁଁ ଏଠି ଆଙ୍ଗୁଳି ଆଉ ଥରେ ବୁଡ଼େଇକି ଦେଖୁଛି, କ୍ଷୀର ଗରମ ହେଇଗଲାଣି। ମୋ ଆଙ୍ଗୁଳି ଗରମ ସହି ନେଉଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ଓହ୍ଲାଇ ନେବି କ୍ଷୀରକୁ। ମୁଁ ଏବେ ସେଥିରେ ଲେମ୍ବୁ ରସ ଦେବି। ମୁଁ ଲେମ୍ବୁ ରସ ଅଳ୍ପ ଅଳ୍ପ କରି ଦେବି, ଏକାଥରେ ଦେବିନି। ଆଉ ଟିକେ ଲେମ୍ବୁ ରସ ଦେଇଦେଲି। ଏଠି ମୁଁ ଗୋଟେ ଲେମ୍ବୁର ରସ ନେଇଥିଲି, କ୍ଷୀର ଛିଡ଼ିଲାନି, ସେଥିଲାଗି ମୁଁ ଆଉ ଗୋଟେ ଲେମ୍ବୁର ରସ ନେଇଯିବି। ଦେଖନ୍ତୁ, ଧୀରେ ଧୀରେ କ୍ଷୀର ଛିଡ଼ିଲାଣି, ଦାନା ବାନ୍ଧିଲାଣି ଛେନା। ମୁଁ ଏଠି ଆଉ ଗୋଟେ ଲେମ୍ବୁର ରସ ନେଇଗଲି। ସେମିତି ହାଲକା ହାଲକା କରି ପକେଇବି। ଦେଖନ୍ତୁ, କ୍ଷୀର ଛିଡ଼ି ଆସିଲାଣି। ଦେଖନ୍ତୁ, କ୍ଷୀର ଛିଡ଼ି ଆସିଲାଣି। ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, କ୍ଷୀରକୁ ଗରମ କରିବେନି ବେଶୀ। ଯେମିତି ଆଙ୍ଗୁଳି ସହୁଥିବ ସେମିତି ହିଁ ଗରମ କରିବେ, ନଚେତ୍ ସେଇଟା ଛେନା ବନିଯିବ, ଚିଜ୍ ବନିବନି। ମୁଁ ଏଠି ଆଉ ଟିକେ ଲେମ୍ବୁ ରସ ଦେଇଦେଲି। ଏମିତି କ୍ଷୀର ପୁରା ଛିଡ଼ି ଆସିଲାଣି। ଦେଖନ୍ତୁ, ଏବେ କ୍ଷୀର ଆଉ ଛେନା ଆଉ ପାଣି ଅଲଗା ହେଇଗଲାଣି ଦୁଇଟା ଯାକ। ଛେନା ଗୋଟେ ବଲ୍ ଆକାରରେ ହେଇଯିବ ଆପେ ଆପେ। ଦେଖନ୍ତୁ, ଗୋଟେ ଗୋଲ ହେଇଗଲା ଛେନା। ଏଇଟା ଚିଜ୍, ଛେନା ନୁହେଁ। ଛେନା ତ ଖଣ୍ଡ ଖଣ୍ଡ ରହେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଏବେ ହାତରେ ବାହାର କରି ଆଣିବି, ମୋତେ ଛାଙ୍କିବା ଦରକାର ନାହିଁ। ଯଦି ଖଣ୍ଡ ଖଣ୍ଡ ହେଇଥାନ୍ତା, ତାହେଲେ ମୁଁ ଛାଙ୍କିଥାନ୍ତି। ପୁରା ଗୋଟେ ହେଇ ଗୋଟାଳିଆ ହେଇଯାଇଛି, ସେଥିପାଇଁ ମୋର ଆଉ ଛାଙ୍କିବା ଦରକାର ନାହିଁ। ମୁଁ ହାତରେ ଏବେ ନେଇଯିବି। ମୁଁ ତାକୁ ଚିପୁଡ଼ି ନେବି ଭଲ ଭାବେ। ଚିପୁଡ଼ି ନେଇକି ତାର ଯେଉଁ ଲେମ୍ବୁର ରସଟା, ଖଟା ଭାଗଟା ଚିପୁଡ଼ି ଦେଲେ ବାହାରିଯିବ। ମୁଁ ଏଠି ଟିକେ ଗ୍ୟାସ୍ ଅନ୍ କରି ପାଣି ବସାଇ ଦେଇଥିଲି, ପାଣିକୁ ଗରମ କରିନେଇଛି। ମୁଁ ସେଥିରେ ଲୁଣ ପକାଇ ଦେଇଛି ଗୋଟେ ଚାମଚ। ମୁଁ ଲୁଣକୁ ପ୍ରଥମେ ମେଲ୍ଟ କରିନେବି ପାଣିରେ। ଦେଖନ୍ତୁ, ଲୁଣ ପାଣିରେ ମେଲ୍ଟ ହେଇଗଲାଣି। ମୁଁ ଏବେ ବାହାର କରି ଆଣିବି। ଏଥର ମୁଁ ଛେନା ଯେଉଁ ଚିଜ୍ଟା ବାଗେଇକି ରଖିଥିଲି, ଏବେ ପାଣିରେ ପକାଇଦେଲି ଗରମ ପାଣିରେ। ତାକୁ 4ରୁ 5 ସେକେଣ୍ଡ ପାଇଁ ଗରମ ପାଣିରେ ପକାଇ ନେବି, ତାପରେ ହାତରେ ଚକଡ଼ିବି। ଦେଖନ୍ତୁ କେମିତି ଧଳା ପାଣି ବାହାରୁଛି ଚକଡ଼ିଲା ବେଳେ। ଏଇଟା କ'ଣ ପାଇଁ ଚକୁଡ଼ୁଛି ନା, ମୁଁ ଏଇଟା ଚକୁଡ଼ିଲେ, ବାରମ୍ବାର ଚକୁଡ଼ିଲେ ଆମର ଚିଜ୍ଟା ଟାଇଟ୍ ହେବ, ଆମର ଗ୍ରେଟ୍ କଲାବେଳେ ସୁବିଧା ହେବ ଗ୍ରେଟ୍ କରତେ। ଦେଖନ୍ତୁ, ଏଠି ପୁରା ଟାଇଟ୍ ହେଇ ଆସିଲାଣି।
ମୁଁ ଏବେ ଥଣ୍ଡା ପାଣି ନେଇ ଆସିଲି। ମୁଁ ଥଣ୍ଡା ପାଣିରେ ସେ ଚିଜ୍କୁ ପକାଇଦେଲି। ତାକୁ ମଧ୍ୟ ଏମିତି ହାତରେ ଗୋଳେଇକି ଟାଇଟ୍ କଲି। ଦେଖନ୍ତୁ, ଧଳା ପାଣି ବାହାରିବା ବନ୍ଦ ହେଇଗଲାଣି। ଆମର ଚିଜ୍ ରେଡ଼ି ହେଇଯାଇଛି। ତାପରେ ମୋ ହାତରେ ବଲ୍ ବା ବଲ୍ ଭଳି ଗୋଲ କରିନେବି। ଦେଖନ୍ତୁ, ପୁରା ଟାଇଟ୍ କରିକି ଗୋଲ କରୁଛି। ମୁଁ ଏବେ ଗୋଲ କରିନେଲି ହାତରେ। ମୁଁ ଏବେ ଗୋଟେ ଗିନା ନେଇ ଆସିଲି। ତାପରେ କପଡ଼ା ଦେଇଦେବି। ତାପରେ ସେ ଚିଜ୍କି ଦେଇଦେଲି। ତାକୁ ଏମିତି ଗୋଲ ଟାଇଟ୍ କରିକି ଗୋଲ କରିନେବି, ଯେମିତିକି ସେଟା ଖଣ୍ଡ ଖଣ୍ଡ ହେବନି, ପୁରା ଗୋଲ ହେଇକି ରହିବ। ଏମିତି ଟାଇଟ୍ କରିଦେଲେ କନାକୁ। ଦେଖନ୍ତୁ, ମୁଁ ଏଠି ଫ୍ରିଜ୍ରେ ରଖିଦେଇଥିଲି 2ରୁ 3 ଘଣ୍ଟା ପାଇଁ। ମୁଁ ଏବେ ଫ୍ରିଜ୍ରୁ ବାହାର କରି ଆଣିଲିଣି। ଦେଖିବା ଚିଜ୍ କେମିତି ହେଇଛି। ଦେଖନ୍ତୁ, ଚିଜ୍ ପୁରା ଟାଇଟ୍ ହେଇଯାଇଛି, ପୁରା ଟାଇଟ୍ ହେଇଛି। ଗ୍ରେଟ୍ କରତେ ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିକି ଦେଖାଉଛି। 1 ଲିଟର କ୍ଷୀରରେ ଦେଖନ୍ତୁ କେ ଛୋଟ ଚିଜ୍ ହେଇଛି। ସେଟାକୁ ବାରମ୍ବାର ହାତରେ ଚକଡ଼ା ହେଇକି ଟାଇଟ୍ କରାଯାଇଛି, ସେଥିପାଇଁ ଛୋଟଟେ ହେଇଛି। ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିନେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ।